ବାସ୍ତବରେ କବିତା ହିଁ ଜୀବନର କଥା କହେ, ହୃଦୟ ସହ ହୃଦୟକୁ ଯୋଡ଼େ। ପ୍ରେମ, କରୁଣା ଏବଂ ମାନବିକତାର ଜୟଗାନ ଭିତରେ ଶତମୁଖର ହୋଇଉଠେ ଜୀବନ। ସାହିତ୍ୟିକ କବି ବନ୍ଧୁ ପରିବାର ପକ୍ଷରୁ ଏକ ସାରସ୍ୱତ ଆସର ଆୟୋଜିତ ହୋଇଯାଇଛି। ଏହି ଅବସରରେ କେବଳ କବିତା ପାଠ ନୁହେଁ, ଶିକ୍ଷା ଓ ଶିକ୍ଷକ ଶୀର୍ଷକ ଏକ ଅନନ୍ୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁନାମଧନ୍ୟ ବ୍ୟକ୍ତି ତଥା ବହୁମୁଖୀ ପ୍ରତିଭା ସଂଗ୍ରାମ କେଶରୀ ସାମନ୍ତରାୟ ତଥା ଅନ୍ୟତମ ଅତିଥି ଭାବରେ ସାମ୍ପ୍ରତିକ ସମୟର ପ୍ରତିଭା ସମ୍ପନ୍ନ ଯୁବକବି ଶିବାନନ୍ଦ ବାରିକ ଯୋଗ ଦେଇଥିଲେ। ସୁନାଫୁଲର ସମ୍ପାଦିକା ନିରୁପମା ପତି ଏବଂ ପରିବାରର ମାର୍ଗଦର୍ଶକ ସଞ୍ଜୟ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସୁସାହିତ୍ୟିକା ପ୍ରଣତି ମହାପାତ୍ର ଏପରି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନା କରି 5 ଜଣ ଯୁବକବିଙ୍କୁ ସୁରଚିତ ତଥା ସୁନିର୍ବାଚିତ କବିତା ପାଠର ସୁଯୋଗ ଦେଇଥିଲେ। ଯେଉଁମାନେ ଏହି ୱେବନର କବିତା ଆସରରେ ଯୋଗ ଦେଇଥିଲେ, ସେମାନେ ହେଲେ ବାଲେଶ୍ୱରରୁ ରାଜେନ୍ଦ୍ର ଗିରି, ରଞ୍ଜନ ମହାନ୍ତି, ପୁରୀ ଜିଲ୍ଲାରୁ ନିବେଦିତା ମହାପାତ୍ର, ଗଞ୍ଜାମ ଜିଲ୍ଲାରୁ ଶିବାନନ୍ଦ ବାରିକ, ଜଗତସିଂହପୁର ଜିଲ୍ଲାରୁ ଶ୍ରୀସିକ୍ତା ଶୁଭଦର୍ଶିନୀ ନାୟକ, କେନ୍ଦ୍ରାପଡ଼ାରୁ ଅଂଶୁମାନ ସାହୁ। ଏହାପରେ ଏକ ଅଭିନବ ଶୈଳୀରେ ମୁଖ୍ୟ ଅତିଥି ଗାନ୍ଧୀ ଦର୍ଶନ ପ୍ରବକ୍ତା, ଓଡ଼ିଆ ଅର୍ଥସେବାର ବରିଷ୍ଠ ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟ ସମସ୍ତ ସୃଷ୍ଟି ଗୁଡ଼ିକର ପ୍ରାଞ୍ଚଳ ସମୀକ୍ଷା କରିବା ଦ୍ୱାରା ଉପସ୍ଥିତ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇପାରିଥିଲେ। ସମୀକ୍ଷା ପର୍ବ ଚରମ ସୋପାନରେ ପହଞ୍ଚିବା ପଛର ରହସ୍ୟ ଥିଲା କବିତା ଗୁଡ଼ିକ ଅତ୍ୟନ୍ତ ଉଚ୍ଚମାନ, ଯାହାକି ହୃଦୟରୁ ହୃଦୟକୁ ଛୁଇଁ ପାରିଥିଲା। ସମସ୍ତ ସୂଚନ ଶ୍ରୋତା ତଥା କବିମାନଙ୍କର ସମୁଜ୍ଜଳ ଭବିଷ୍ୟତ କାମନା କରିବା ସହ ଏମାନଙ୍କ ହାତରେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ସୁରକ୍ଷିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ସୃଜନ ଆସରରେ ସର୍ବଶ୍ରୀ ନିରଞ୍ଜନ କରଣ, ରତିନାରାୟଣ ରାଉତ, ସରୋଜ କୁମାର ପ୍ରଧାନ, ରାଜେନ୍ଦ୍ର ନାୟକ, ସାଗର କୁମାର ପରିଡ଼ା, ସ୍ୱାତି ସୁଚିସ୍ମିତା, ନିରୁପମା ପତି, ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ, ରତ୍ନାକର ସିଂହ, ସମର ବଲ୍ଲଭ ଭାଇ, ଆଶିଷ କୁମାର ସ୍ୱାଇଁ, ବୈଜୟନ୍ତୀ ସାହୁ, ଲକ୍ଷ୍ମୀପ୍ରିୟା ନାୟକ, ଗୀତାରାଣୀ ପୁରୀ, ବିନୋଦିନୀ ଦାସ, ସ୍ନିଗ୍ଧା ସାମନ୍ତରାୟ, ପ୍ରଫୁଲ୍ଲ କୁମାର ଦାସ, କବି ଜୁମରତ ନାଥ ପାତ୍ର, ସଞ୍ଜୟ ସାହୁ, ରଞ୍ଜନ କୁମାର ବ୍ରହ୍ମା, ଜନରଞ୍ଜନ ପ୍ରଧାନ, ବିଜୟ କୁମାର ପଣ୍ଡା, ତପନ କୁମାର ବିଶ୍ୱାଳ, ଶୁଭ୍ରାଂଶୁ ଶେଖର ମହାନ୍ତି, ସଙ୍ଗୀତା ବାରିକ, ଶାନ୍ତିଲତା ପଣ୍ଡା, ବିଶେଶ୍ୱର ମାଝୀ ତଥା ଅନେକ ଯୁବ ସାହିତ୍ୟିକ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।